ଆରମ୍ଭ ହୋଇଯାଇଛି ଭାରତ ସରକାରଙ୍କ ଅପରେସନ ଗଙ୍ଗା। ଦ୍ୱିତୀୟ ଫ୍ଲାଇଟ୍ ବାହାରି ସାରିଛି ବୁଚାରେଷ୍ଟରୁ, ଆଉ ତା ସହିତ ଖୁବ୍ କମ୍ ସମୟରେ ଦିଲ୍ଲୀରେ ଆସି ପହଞ୍ଚିବ, ଯେଉଁଥିରେ 250 ଜଣ ଭାରତୀୟ ନାଗରିକ ରହିଛନ୍ତି ଏବଂ ସେମାନେ ସ୍ୱଦେଶ ମାଟିକୁ ଫେରୁଛନ୍ତି ଏୟାର ଇଣ୍ଡିଆରେ। ଆଉ ଏହା ସହିତ ଖୁସି ବି ଅଛନ୍ତି। ଦେଖନ୍ତୁ କିଭଳି ଜୟ ଜୟକାର କରୁଛନ୍ତି ଭାରତ ମାତାଙ୍କର। ଭାରତ ମାତା କି ଜୟ, ବନ୍ଦେ ମାତରମ୍ ନାରାରେ କମ୍ପି ଉଠୁଛି ଏହି ଫ୍ଲାଇଟ୍ଟି। ଆଉ ଖୁସି ଅଛନ୍ତି ଛାତ୍ରମାନେ, ମୁହଁରେ ହସ ଆଉ ଦେଶକୁ ଫେରିବାର ଆଶ୍ୱାସ, ଏଇ ଦୁଇଟି ବଞ୍ଚେଇ ରଖିଛି ଏଇ ଛାତ୍ରଛାତ୍ରୀମାନଙ୍କୁ। ୟୁକ୍ରେନ୍ର ଯୁଦ୍ଧମୟ ପରିସ୍ଥିତିରେ ପରିସ୍ଥିତି କ'ଣ ହେବ କେହି ଜାଣିନାହାନ୍ତି, କିନ୍ତୁ ଘରକୁ ଫେରିବା ପାଇଁ ଚାହିଁ ବସିଛନ୍ତି ଏହି ଛାତ୍ରଛାତ୍ରୀମାନେ। ଅନେକ ଛାତ୍ରଛାତ୍ରୀ ନିଜେ ନିଜ ହିସାବରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଭାରତୀୟ ଦୂତାବାସ ପାଖରେ। ଆଉ ଏହାପରେ ସେମାନଙ୍କୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଭାରତ କିଭଳି ସୁରକ୍ଷିତ ଫେରିପାରିବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। Bureau report, Odisha Bhaskar.